ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଥିବେ ଯାହାକି ଓଡ଼ିଶା ସରକାରଙ୍କ ତରଫରୁ ଗୋଟେ କୃଷି ଓଡ଼ିଶା ପୋର୍ଟାଲ ବୋଲି ଲଞ୍ଚ ହୋଇଛି ଏହି କିଛି ମାସ ହେବ। ତେବେ ଆପଣମାନଙ୍କ ମନରେ ସବୁବେଳେ ପ୍ରଶ୍ନ ଆସୁଥିବ ଯେ ଏହି ଓଡ଼ିଶା କୃଷି ପୋର୍ଟାଲ ଯେଉଁକି ଲଞ୍ଚ କରିଛନ୍ତି, ଏଥିରେ ଆମର କ'ଣ ବେନିଫିଟ୍ ରହିବ? ତେବେ ଫ୍ରେଣ୍ଡସ୍, ଏହି ବିଷୟରେ ଆମେ ଟୋଟାଲ ଜାଣିବା, ଯାହାକି ଏହା ଯଦି ଆପଣଙ୍କୁ କାଳିଆ ଯୋଜନାର ଟଙ୍କା ଆସୁଛି, ତାହେଲେ ଆପଣ ଏଇଥିରେ ଆପଣ ଯାହାକି ଆପ୍ଲାଏ କରିବେ କି ନାହିଁ, ଏହା ସହିତ କ'ଣ କ'ଣ ଆପଣଙ୍କୁ ଡକୁମେଣ୍ଟ ଦରକାର, ଆଉ ଏଥିରେ ଆପଣଙ୍କର କ'ଣ କ'ଣ ଡିଟେଲ୍ସ ଫିଲ୍ଅପ୍ ହେଉଛି, ତ ଏହି ବିଷୟରେ ଜାଣିବା। ତେବେ ପ୍ରଥମେ ଜାଣିବା ଫ୍ରେଣ୍ଡସ୍, ଏଠି ଆପଣଙ୍କୁ ପ୍ରଥମେ ଡକୁମେଣ୍ଟ କ'ଣ କ'ଣ ଦରକାର ହେବ ବା କାଗଜପତ୍ର କ'ଣ କ'ଣ ଦରକାର ହେବ। ଯଦି ଆପଣ ଯାଉଛନ୍ତି ଏଇଟା ଯେଉଁଟାକି ଆପଣଙ୍କର କୃଷି ଓଡ଼ିଶା ପୋର୍ଟାଲରେ ଯାହାକି ରେଜିଷ୍ଟର କରିବା ପାଇଁ ଯାଉଛନ୍ତି, ତାହେଲେ ଆପଣଙ୍କୁ ଡକୁମେଣ୍ଟ କ'ଣ କ'ଣ ଦରକାର ହେବ? ତେବେ ପ୍ରଥମ ଡକୁମେଣ୍ଟ ଦରକାର ହେବ ଯାହାକି ଆଧାର କାର୍ଡ଼। ବିନା ଆଧାର କାର୍ଡ଼ରେ କୌଣସି ଜିନିଷ ହୁଏ ନାହିଁ ବର୍ତ୍ତମାନ, ଯାହାକି ଏହି ଟାଇପ୍ର ପରିସ୍ଥିତି ହେଲାଣି। ତେବେ ସେଥିପାଇଁ ଆପଣ ଆଧାର କାର୍ଡ଼କୁ ନିଶ୍ଚୟ ଧରିଯିବାକୁ ହେବ। ଏହା ସହିତ ଆଧାର କାର୍ଡ଼ରେ ଲିଙ୍କ ହୋଇଥିବା ମୋବାଇଲ ନମ୍ବର, କାରଣ ଆଧାର ନମ୍ବର ଯେତେବେଳେ ମାରିବେ ଆପଣଙ୍କୁ ଗୋଟେ OTP ଆସିବ, ଯେଉଁଟାକି ଆଧାରରେ ଲିଙ୍କ ହୋଇଥିବା ମୋବାଇଲ ନମ୍ବର ଦରକାର। ଠିକ୍ ଅଛି। ୟା ପରେ ଆପଣଙ୍କର ବ୍ୟାଙ୍କ ଖାତା, ଯେଉଁ ବ୍ୟାଙ୍କ ଆକାଉଣ୍ଟ ଆପଣ ଦେବାକୁ ଚାହୁଁଛନ୍ତି ସେହି ବ୍ୟାଙ୍କ ଆକାଉଣ୍ଟର ପାସବୁକ୍ ନେଇଥିବେ। ଏହା ସହିତ ଆପଣଙ୍କର ଜମିର କାଗଜପତ୍ର, ଯେହେତୁ ଆପଣ ଜଣେ କୃଷକ, ତାହେଲେ ଆପଣ କୃଷକ ହିସାବରେ ଯେଉଁ ଯେଉଁ ଜମିରେ ଚାଷ କରୁଛନ୍ତି, ଆପଣଙ୍କର ନାମରେ ଯଦି ଅଛି, ତାହେଲେ ଆପଣ ସେଇ ଜମି ବି ନେଇପାରିବେ। ଏହା ସହିତ ଆପଣ ଏଠି ଯାହାକି ଯଦି ଆପଣ କିଛି ପଶୁପାଳନ କରୁଛନ୍ତି, ଯେହିଭଳି ଆପଣର ଗାଈ ହଉ, ଘୋଡ଼ା ହଉ, ଆଉ ଯାହା କିଛି ବି ହଉ, ଯେମିତି ଘୁଷୁରୀ ହଉ, ଛେଳି ହଉ, ମେଣ୍ଢା ହଉ, ଏଇ ଟାଇପ୍ର ଯାହା ବି ଆପଣ ରଖୁଛନ୍ତି, ଯାହାକି କୁକୁଡ଼ା ଫାର୍ମିଂ ମଧ୍ୟ କରୁଛନ୍ତି, ତାହେଲେ ତାହାର ମଧ୍ୟ ଡିଟେଲ୍ସ ଦେବାକୁ ହେଉଛି। ଯେମିତିକି ଗାଈର ଦେଖନ୍ତୁ କାନରେ ଗୋଟେ ଟ୍ୟାଗ୍ ରହିଥିବ ୟେଲୋ କଲର୍ର, ତେବେ ସେଇ ଟ୍ୟାଗ୍ ନମ୍ବର ମଧ୍ୟ ଆପଣଙ୍କୁ ଜାଣିଥିବା ଆବଶ୍ୟକ। ତେବେ ଯିବା ପୂର୍ବରୁ ଆପଣ ଏଇସବୁ ଡିଟେଲ୍ସ ନେଇକି ଯାଆନ୍ତୁ। ୟା ସହିତ ଆପଣଙ୍କର କ୍ୟାଷ୍ଟ ସାର୍ଟିଫିକେଟ୍, ଆପଣ SC, ST ହଉ, OBC ହଉ, ଯାହା ବି କ୍ୟାଷ୍ଟ ରହିଛନ୍ତି, ଆପଣ ସେଇ କ୍ୟାଷ୍ଟ ସାର୍ଟିଫିକେଟ୍ ବି ଧରିଯିବେ, ଯେଉଁଟାକି ଆପଣଙ୍କୁ କ୍ୟାଷ୍ଟ ସାର୍ଟିଫିକେଟ୍ ବି ଦରକାର ହେବ, ଧରିକି ଯିବାକୁ ବାଧ୍ୟ। ଠିକ୍ ଅଛି। ତେବେ ଏହା ଥିଲା ଯାହାକି ଡକୁମେଣ୍ଟ, ଏଇ ଛଅଟି ଡକୁମେଣ୍ଟ ଆପଣଙ୍କୁ ମେନଲି ଦରକାର ହେବ। ଠିକ୍ ଅଛି। ୟା ପରେ ଆପଣଙ୍କ ପ୍ରଶ୍ନ ଆସୁଥିବ କି ଯଦି ମୁଁ କାଳିଆ ଯୋଜନାର ଟଙ୍କା ପାଉଛି କିମ୍ବା PM କିଷାନ ଯୋଜନାର ଟଙ୍କା ପାଉଛି, ତାହେଲେ ମୁଁ ଏଇଟା ଆପ୍ଲାଏ କରିବି କି ନାହିଁ? ତେବେ ଫ୍ରେଣ୍ଡସ୍, ଯଦି ବି ଆପଣ ପାଉଛନ୍ତି ଟଙ୍କା, ବହୁତ ଭଲ କଥା, କିନ୍ତୁ ଆପ୍ଲାଏ ମଧ୍ୟ ଏଇଟାରେ ମଧ୍ୟ ଆପଣଙ୍କ ରେଜିଷ୍ଟ୍ରେସନ କରନ୍ତୁ, କାରଣ ଗଭର୍ଣ୍ଣମେଣ୍ଟ ଧୀରେ ଧୀରେ ଆଗକୁ ଅନଲାଇନ୍ ଡିଜିଟାଲ ହିଁ କରିବାକୁ ଯାଉଛି, ଯେଉଁଦ୍ୱାରା କି ଆପଣଙ୍କର ସମ୍ପୂର୍ଣ୍ଣ ଡିଟେଲ୍ସ ଗୋଟିଏ ହିଁ ଜାଗାରେ ରହିବ, ଯାହାକି ଆପଣଙ୍କର କେତେ ଜମି ଅଛି, ଆପଣଙ୍କ ପାଖରେ କେତୋଟି ପଶୁ ଅଛନ୍ତି, କି ଆପଣ କ'ଣ କରୁଛନ୍ତି, ମାଛ ଚାଷ କରୁଛନ୍ତି କି କ'ଣ ବି କରୁଛନ୍ତି, ସବୁ ଡିଟେଲ୍ସ ଏଠି ରହିଯାଉଛି। ସେଥିପାଇଁ ଆପଣଙ୍କୁ ଏହା ଭରିବାକୁ ପଡ଼ିବ। ଏହା ସହିତ ଦେଖନ୍ତୁ ଆମେ କ'ଣ କ'ଣ ଦରକାର ହେଉଛି, ଯେଉଁଟାକି ଫିଲ୍ଅପ୍ କରୁଛନ୍ତି ଲୋକମାନେ। ପ୍ରଥମ ହେଲା ଜନ୍ମ ସଂଖ୍ୟା ସମ୍ବନ୍ଧୀୟ ବିବରଣୀ, ମାନେ ଜନ୍ମ ସ୍ଥିତି ବିଷୟରେ, ଆପଣ କେବେ ଜନ୍ମ ହୋଇଥିଲେ, ନାମ କ'ଣ, ମୋବାଇଲ ନମ୍ବର କ'ଣ, ଆପଣ ବାହା ହୋଇଛନ୍ତି ନା ନାହିଁ, ଏହି ବିଷୟରେ ପ୍ରଥମ ଫିଲ୍ଅପ୍ ହେବ। ଏହା ସେଥିରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଦିଆଯିବ, ଯେଉଁଟାକି ବ୍ୟାଙ୍କରେ ଆପଣ ଯେଉଁଟାକି IFSC code, ବ୍ୟାଙ୍କର ଆପଣ ପାସବୁକ୍ ନେଲେ ଆପଣ ସେଠି ପ୍ରଥମ ପେଜ୍ରେ ହିଁ ଦେଖାଯିବ IFSC code, branch name, bank name, ସବୁ ଆକାଉଣ୍ଟ ନମ୍ବର ସବୁ ଦିଶିବ। ଏହା ସେଥିରେ ତୃତୀୟରେ ଆପଣଙ୍କ ପାଇଁ ପେସା ବିବରଣୀ, ଆପଣ କ'ଣ କାମ କରୁଛନ୍ତି, କୃଷି ଶ୍ରମିକ ନା ଯେଉଁଟାକି ଆପଣ ନିଜର ଚାଷ ଜମିରେ କିଛି ଫସଲ କରୁଛନ୍ତି, ଯେମିତି ଧାନ ହଉ, ଗହମ, ସେଇ ଟାଇପ୍ର। ଏହାପରେ ପୁଣି ଫସଲ ଉତ୍ପାଦନ ବିଷୟରେ ଆପଣଙ୍କୁ ଯାହାକି କରାଯିବ, ଯେମିତି ମୁଁ କହିଲି ଧାନ ହଉ, ଗହମ ହଉ, ଯାହା ବି ଚାଷ କରୁଛନ୍ତି। ଏ ସେଥିରେ ଆପଣ ଚାଷ ସମ୍ବନ୍ଧୀୟ କିଛି ଯନ୍ତ୍ରପାତି ରଖିଛନ୍ତି, ଯେମିତି ଟ୍ରାକ୍ଟର ହଉ, ପାୱାର ଟିଲର ହଉ, ଏଇ ଟାଇପ୍ର କିଛି ବି ଯାହାକି ଯନ୍ତ୍ରପାତି ରଖୁଛନ୍ତି, ସେ ବିଷୟରେ ବି ଡିଟେଲ୍ସ ଦେବାକୁ ହେଉଛି। ଏହା ସେଥିରେ ପାଞ୍ଚରେ ଆପଣଙ୍କ ପଶୁପାଳନ ବିଷୟରେ ଦେଖନ୍ତୁ, ପଶୁ ଯଦି ଆପଣ ପାଳନ କରୁଛନ୍ତି, ତାହେଲେ ତାର ବି ଗାଈ ହଉ, ଘୋଡ଼ା ହଉ, ଘୁଷୁରୀ ହଉ, ଯେମିତି କୁକୁଡ଼ାର ମଧ୍ୟ କୁକୁଡ଼ା ଫାର୍ମିଂ କରୁଛନ୍ତି, ସେଇ ଡିଟେଲ୍ସ ମଧ୍ୟ ଦେବାକୁ ହେବ। ତାପରେ ସିକ୍ସଥରେ ଯାହାକି ଫ୍ରେଣ୍ଡସ୍, ମତ୍ସ୍ୟ ଚାଷ ବା ଜଳଚର ଚାଷର ବିବରଣୀ। ତ ଯଦି ଆପଣମାନେ ମତ୍ସ୍ୟ ଚାଷ କିଛି କରୁଛନ୍ତି, ତାହେଲେ ସେହି ବିଷୟରେ ବି ଡିଟେଲ୍ସ ଦେବାକୁ ପଡ଼ିବ। ଯଦି ଆପଣ ଡଙ୍ଗା ଧରି ସମୁଦ୍ରକୁ ଯାଉଛନ୍ତି କିମ୍ବା ନଦୀକି ଯାଉଛନ୍ତି, ସେଇ ବିଷୟରେ ବି ମୋ ପାଖରେ ଡଙ୍ଗା ଅଛି, ବୋଟ୍ ଅଛି ବୋଲି ଯାହାକି ବିବରଣୀ ଦିଆଯାଏ। ଏହା ସହିତ ଲାଷ୍ଟ ଯାହାକି ଆପଣଙ୍କୁ ଯାହାକି ସେଭେନ୍ଥରେ ବନୀକରଣ ବା ଯେଉଁଟାକି ଆମର ଜଙ୍ଗଲରେ ଯଦି କୌଣସି ବି ଜମି ରହିଛି, ଯଦି ସେଠି ବି ଆପଣ କିଛି ଚାଷ କରୁଛନ୍ତି, ତାହେଲେ ତାର ମଧ୍ୟ ଡିଟେଲ୍ସ ଦେବାକୁ ହେବ। ଏଇସବୁ ଡିଟେଲ୍ସ ଦେଲା ପରେ ଫ୍ରେଣ୍ଡସ୍, ଆପଣଙ୍କୁ ଯାହାକି ତାପରେ ପୁଣି ଡକୁମେଣ୍ଟ ଯାହା ଯାହା ନେଇଥିବେ, ସେ ତାକୁ ସ୍କାନ୍ କରିକି ସେଇଟା ଅପଲୋଡ଼ କରିବାକୁ ପଡ଼ୁଛି। ଠିକ୍ ଅଛି। ଏସବୁ କଲା ପରେ ଯାହାକି ଆପଣ ଆମର ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁ କି ଅଫିସର ମାନେ ରହିଥିବେ, ସେମାନେ ଭେରିଫିକେସନ୍ କରିବେ ଅନଲାଇନ୍, ଯାହାକି ଆପଣଙ୍କୁ ଆକ୍ସେପ୍ଟ କରିବେ। ଠିକ୍ ଅଛି। ତେବେ ଏହା ଥିଲା ଯାହାକି ଫ୍ରେଣ୍ଡସ୍, ଓଡ଼ିଶା କୃଷି ବିଷୟରେ ଯାହାକି ପୋର୍ଟାଲ ବିଷୟରେ ବିବରଣୀ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣ ଚାହୁଁଛନ୍ତି ନିଜେ ଅନଲାଇନ୍ ତରଫରୁ, ଅନଲାଇନ୍ ଦ୍ୱାରା ହିଁ ନିଜେ କରିବା ପାଇଁ ଚାହୁଁଛନ୍ତି, ଲ୍ୟାପଟପ୍ର ହଉ, ମୋବାଇଲର ହଉ, ତାହେଲେ ଆପଣ ଯାହାକି ଏଇ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଖିପାରିବେ, ଗୋଟେ ଲିଙ୍କ୍ ଦେଇଛି, ଯାହାକି ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଆପଣ କେମିତି ଆପ୍ଲାଏ କରିପାରିବେ ନିଜେ ଅନଲାଇନ୍ରେ ହିଁ ଜାଣିପାରିବେ। ତ ସେଥିପାଇଁ ଭିଡ଼ିଓର ଡେସ୍କ୍ରିପସନ୍ଟି ଚେକ୍ କରନ୍ତୁ। ଜୟ ଜଗନ୍ନାଥ।